ନମସ୍କାର, ଜୟଜଗନ୍ନାଥ।
ନମସ୍କାର, ମୁଁ ସ୍ୱାଗତିକା।
ମୁଁ ସଚିନ।
ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଆଜିର ଏପିସୋଡଟା କ'ଣ କହିଲେ କୁହ, ଆଜିର ଏପିସୋଡଟା କ'ଣ?
ସେଟା ଯୋଉ ମାନେ ଏତେ ଦିନ ହେଲା ଆପଣମାନେ ପଚାରୁଛନ୍ତି ଆଉ ଗୁଡ଼ାଏ question ପଚାରୁଛନ୍ତି।
ମାନେ ପୁରା ମୋଷ୍ଟ ରିକ୍ୱେଷ୍ଟେଡ ଭିଡ଼ିଓ। ଆଉ ଆମ ଜୀବନର ମଧ୍ୟ ଗୋଟେ ବହୁତ ବଡ଼ ଦିନ, ସେଇଟା ଆପଣମାନଙ୍କ ସହିତ ଆଜି ଆମ ୟୁଟ୍ୟୁବ ପରିବାର ସହିତ ସେୟାର କରିବୁ। ଆଜି ଆମର ମ୍ୟାରେଜ ଭିଡ଼ିଓଟା ଆପଣମାନେ ଦେଖିବେ।
ହଁ, ଆମେ ମ୍ୟାରେଜ ପରେ ତ ଥରେ ଥରେ ଭିଡ଼ିଓ ଦେଖା ହେଇଥିଲା, ସେତେବେଳେ ସମସ୍ତେ ଫ୍ୟାମିଲି ବି ଦେଖିଥିଲେ। ତାପରେ ବହୁତ ଦିନ ହେଲା ସେ ଭିଡ଼ିଓ ଆକ୍ଚୁଆଲି ଆମେ ତାକୁ ଦେଖି ନଥିଲୁ।
ଦେଖି ନଥିଲୁ।
ଆଉ ଏଇ ଆପଣମାନଙ୍କ ରିକ୍ୱେଷ୍ଟ ଯୋଗୁଁ ତାକୁ ଦେଖିବାକୁ ଚାଲିଲୁ, କାହିଁକିନା ଆପଣଙ୍କ ପାଇଁ ଭିଡ଼ିଓ ବନେଇବାର ଥିଲା। ତ ମାନେ ବହୁତ ଗୁଡ଼ାଏ ଆକ୍ଚୁଆଲି ଆମର ପୁରୁଣା ସ୍ମୃତି ସବୁ ରୋମନ୍ଥନ ହେଇଗଲା ଏଇ ଦିନେ 2 ଦିନ ଭିତରେ। ତ ବହୁତ ଭଲ ଲାଗିଲା ଆଉ ବହୁତ ଗୁଡ଼ାଏ ଲୋକ ମନେ ପଡ଼ିଗଲେ। କିଛି ଲୋକ ଆମ ଭିତରେ ଅଛନ୍ତି, କିଛି ଲୋକ ଆଉ ବି ନାହାନ୍ତି, ଯେଉଁମାନେ ବାହାର ବେଳେ ଥିଲେ।
ଆଉ ସବୁଠୁ ବଡ଼ କଥା ହେଲା, ଆମମାନେ ବହୁତ ସଂଘର୍ଷ କରିକି ବହୁତ କଷ୍ଟରେ ବାହା ହେଇଥିଲୁ, ମାନେ ରାଜି ରୁଜା କରିକି ଘର ଲୋକମାନେ ସମସ୍ତଙ୍କୁ ସେଇ ଷ୍ଟୋରିଟା ମଧ୍ୟ ଆପଣମାନଙ୍କୁ କହିବୁ।
ସବୁ ମନେ ପଡ଼ିଗଲା ଆକ୍ଚୁଆଲି। ସେତେ ସବୁ କଥା ମନେ ପଡ଼ିଗଲା।
କିନ୍ତୁ ଏବେ ଯେହେତୁ ଆମ ଆନିଭର୍ସରୀ ଏବେ ଯାଇଛି, ବିବାହ ବାର୍ଷିକୀଟା, ତେଣୁ ଆପଣମାନଙ୍କୁ ସେଇ ଭିଡ଼ିଓଟା ଆପଣମାନେ ଦେଖିବେ ବର୍ତ୍ତମାନ। ଆଉ ସବୁଠୁ ଗୋଟେ କଥା କ'ଣ କହିଲେ ଯେ ଏତେ ବର୍ଷ ତଳର ଭିଡ଼ିଓ, ତେଣୁ ଏମିତିଆ ଭିଡ଼ିଓ ହଉନଥିବ ଆଉ। ଆଉ ସଚିନ ତାକୁ କନଭର୍ଟ କରିବା ପାଇଁ ବହୁତ ସମୟ ଲାଗିଲା।
ଆକ୍ଚୁଆଲି ସେତେବେଳେ ବାହାଘରରେ ସିଡି ମିଳିଥିଲା, ତ ସିଡିରୁ କପି କରାହେଇଥିଲା। ଆପଣ ଜାଣିପାରୁଥିବେ, ସିଡି ଏବେ ଘରେ ଚଲେଇବୁ କୋଉଥିରେ? ସିଡି ପାଇଁ ମାନେ ସିଡି ମେସିନ୍ ଘରେ ନାହିଁ। ତ ଆଜିକାଲି କିଏ ସିଡି ହିଁ ରଖୁନାହାନ୍ତି।
ସିଡି ପ୍ଲେୟାର କାହା ପାଖରେ ନାହିଁ ଆଉ ଲାପଟପ୍ ଗୁଡାକରେ ବି ଆସୁନି।
ସେ ଭିଡ଼ିଓଟା ଟିକେ ମାନେ ପୁରୁଣା ଭିଡ଼ିଓ ଆଉ
ପୁରୁଣା କାଳିଆ ବାହାଘର।
ହଁ, ଆପଣ ଜାଣିଥିବେ ତ କେମିତି ହୁଏ। ତାପରେ କ୍ୱାଲିଟି ବି ଟିକେ HD quality ନଥିଲା, ତ ଭିଡ଼ିଓକୁ ମାନେ ଟିକେ ଏଡ଼ିଟ୍ କରି ଚେଷ୍ଟା କରିଛି ଆପଣଙ୍କୁ ମାନେ ଏଡ଼ିଟ୍ କରି ଆପଣଙ୍କୁ ଭଲ ଲାଗିବ ବୋଲି। ମୁଁ ଆଶା ଆଉ ଟିକେ ଯଦି କିଛି ଲାଗିଲା ପୁରୁଣା ଭିଡ଼ିଓ, ମାନେ ଆପଣ ମାନେ କ୍ଷମା କରିବେ।
ଦେଖିବେ, ମତେ ଲାଗୁଛି ଆପଣମାନଙ୍କୁ ଭଲ ଲାଗିବ, କାରଣ ଏମିତିଆ ବାହାଘର ତ ଆଉ ହଉନଥିବ ଏମିତି ପ୍ରକାର, ମାନେ ବହୁତ ଦିନ ହେଲାଣି, ବହୁତ ଦିନ ତଳର ଭିଡ଼ିଓ।
କାରଣ
ତେଣୁକରି ଆପଣମାନଙ୍କୁ ମାନେ ଯୋଉ ସିନେମାଟିକ୍ ଇଫେକ୍ଟ ଆଜିକାଲି ଯେମିତି କରୁଛନ୍ତି ଆଉ ମେକଅପ୍ ଫେକଅପ୍ ବହୁତ ସୁନ୍ଦର ଭାବରେ କରୁଛନ୍ତି ସବୁ, ସେମିତି କିଛି ନାହିଁ, ଏକଦମ ସାଧା ସିଧା ବାହାଘର।
ସାଧା ବାହାଘର, ହଁ।
ଆଉ ଆପଣମାନେ ଦେଖିବେ, କିନ୍ତୁ ପୁରା ଓଡ଼ିଆ ରୀତିନୀତି ଯେମିତି ହୁଏ ସେମିତି ବାହାଘର ପୁରା।
ସାଧା ସିଧା ଓଡ଼ିଆ ବାହାଘର, ସାଧା ସିଧା ବାହାଘର ଯେମିତି ହୁଏ ଆଉ।
ଆଉ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ସଚିନଙ୍କ ଘରଠୁ। ଆଉ ସଚିନ କେମିତି ବାହାରିଥିଲେ ସେଇଟା ପ୍ରଥମେ ଆପଣମାନେ ଦେଖି ନିଅନ୍ତୁ।
ସଭ୍ୟ ସରସିଜା ସନସର୍ଣ୍ଣବିଷ୍ଟ କେଉରବାନ ମକରକୁଣ୍ଡଳବାନ କିରୀଟି ହାରି ହିରଣ୍ମୟ ବପୁଃ ଦୁଳିତ ସଂଗଚକ୍ର ଓಂ ଆୟା ହି ବରଦେ ଦେବୀ ତ୍ରୈକ୍ୟତା ବ୍ରହ୍ମ ସ୍ମରେ। ଓಂ ଜେନଧାଦି ସମନ୍ତ୍ରିସ ପରମ ବ୍ରହ୍ମର୍ଷି ଅନୁଷ୍ଠୁପ ଛନ୍ଦ ପରମାତ୍ମା ଦେବତା ଅಂ ବୀଜଂ ହ୍ରୀଂ ଶକ୍ତି କ୍ଲଂ ତିଳକಂ ଆୟୁଷ ମଗ୍ରಂ ଶୁଭ୍ରಂ ଯଜ୍ଞಂ ଭବିତಂ ବଲಂ ଆତ୍ମନ ଓಂ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। କଦଳୀରେ ଭୋଗ ଦେଇଦିଅ, ଗୋଟେ କଦଳୀରେ।
ସବୁ ଘରେ ଆସନ୍ତି ସବୁ କୁଣିଆ ମାନେ, ସବୁ ମାମୁଁ, ଆମର ଖୁଡ଼ି ମାନେ ଆଉ ମାଉସୀ, ମାଉସୀ ଘର ଲୋକ ସମସ୍ତେ ଥିଲେ। ଆକ୍ଚୁଆଲି ଆମ ଖୁଡ଼ି ମାନେ ସବୁ ମାନେ ମୋତେ ହେଲ୍ପ କରିଥିଲେ ସଜ କରିବାରେ, ଆପଣ ଭିଡ଼ିଓରେ ଦେଖିପାରିବେ। ତାପରେ ମା ଜାଣିଥିବେ, ସେଦିନ ମା ମାନଙ୍କର ତ ଗୋଟେ ବଡ଼ ଦିନ ସେଇଟା, ପୁଅ ବାହାଘର, ସେମାନେ ଭାରି ମନ ଦୁଃଖ କରନ୍ତି। ତ ସେମାନେ ଯାହା ସବୁ ଆମର କର୍ମ ଥିଲା ସବୁ କଲୁ, ନନାଙ୍କ ସାଙ୍ଗେ ବସିକି, ବାପାଙ୍କ ସାଙ୍ଗେ ବସିକି ସବୁ କର୍ମ କଲୁ। ଆଉ ତାପରେ ମା ବସିକିରି କୋଳରେ ବସିକିରି ଦହି ଭାତ ଖୁଆଇକି ଯେଉଁ ଛାଡ଼ନ୍ତି, ସେସବୁ ବି ହେଲା। ଆଉ ମା ତ ମୋର, ଆମ ମା ଟିକେ ମାନେ ରୋଗିଣା ଲୋକ, ସିଏ ବହୁତ ୱିକ୍ ବହୁତ। ମୋତେ ଯେତେବେଳେ କୋଳରେ ବସେଇବାକୁ ବସେଇଲେ, ମୁଁ କହିଲି, ତୁ ମୋତେ ବସେଇ ପାରିବୁ, ତୁ ଟିକେ ମାନେ ଇଏ କରିଦେ, ମୁଁ ସାଇଡ଼ରେ ବସି ପଡ଼ିବି ପଛେ। ଆଉ ସିଏ ବହୁତ ଦୁର୍ବଳ। ଆଉ ତା ପାଇଁ ତ ମୁଁ ଆଜି ସବୁ କିଛି, ମୋର ଆଜି ଯାହା ସକ୍ସେସ୍ ମୋ ଜୀବନରେ ସବୁ କ୍ରେଡ଼ିଟ୍ ହେଲା ମୋ ବୋଉର। ଆଉ ସେ ସବୁ ଯେତେ ଆମର ବାହାର ଲାଷ୍ଟ କେତେ ବାହାରରେ ପ୍ରୋବ୍ଲେମ୍ ଥିଲା, ସବୁ ଥିଲା, ସେମାନେ ଲାଷ୍ଟକୁ ସବୁ କଥା ବୁଝିକିରି ବାହାର କଲେ। ବହୁତ ବହୁତ ମୁଁ ଋଣୀ ତାଙ୍କ ପାଖରେ। ଆପଣ ବୁଢ଼ୀ ମାଆକୁ ବି ଦେଖିପାରିବେ, ସେଥିରେ ଅଛନ୍ତି ବୁଢ଼ୀ ମା ଆମର ନନାଙ୍କର ମା ଆମର ଯିଏ, ସିଏ ମୋତେ ବହୁତ ଭଲ ପାଆନ୍ତି। ଆଉ ସିଏ ବି ଏବେ ଆଉ ନାହାନ୍ତି, ସିଏ ବି ନାହାନ୍ତି। ଆମର ନନା ବି ବାପା ଆଉ ନାହାନ୍ତି, ସେ ଚାଲିଗଲେଣି। ତ ସେ ଦୁଇ ଜଣ ଦେଖିପାରିବେ ଆମର ଭିଡ଼ିଓରେ ତାଙ୍କୁ। ଆଉ ତାଙ୍କ ପାଇଁ ତ ବହୁତ ଭିଡ଼ିଓ ନାହିଁ, ସେସବୁ ଭିଡ଼ିଓରେ ଯେମିତି ଟିକେ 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 ଅଛନ୍ତି, ତାଙ୍କୁ ଦେଖିବାକୁ ଭଲ ଲାଗୁଛି, ସେଥିପାଇଁ ଭିଡ଼ିଓଟା ଆହୁରି ମୂଲ୍ୟବାନ ହେଇଯାଇଛି ବାହାର ଭିଡ଼ିଓ। ତାପରେ ଖୁଡ଼ିମାନେ, କକେଇମାନେ, ଆମର ଭାଇମାନେ, ଚାରି ପାଞ୍ଚ ଭାଇ, ସମସ୍ତଙ୍କୁ ଆପଣ ଦେଖିବେ ସେଠି ସବୁ ଅଛନ୍ତି।
ଗତ 2 ଦିନ ହେଲାଣି ଏ ଭିଡ଼ିଓଟିକୁ ଏଡ଼ିଟ୍ କରୁଛୁ ଆଉ ସଚିନ ଆଉ ମୁଁ ଦୁଇ ଜଣ ଯାକ ଭାବବିହ୍ୱଳ ହେଇ ଉଠୁଛୁ। ଆଜି ତ ଦେଖନ୍ତୁ, କଥା ହଉ ହଉ ସେ କାନ୍ଦ କାନ୍ଦ ହେଇଯାଉଛନ୍ତି। ତେଣୁ ଆପଣମାନେ ଜାଣିପାରୁଥିବେ ଯେ ଘର କଥା, ସମସ୍ତଙ୍କ କଥା ଆମର କେତେ ମନେ ପଡ଼ୁଛି। ଆଉ ଆପଣମାନଙ୍କୁ ମଧ୍ୟ ମୁଁ କହି କହିକି ନେବି, ତା ଦ୍ୱାରା ଆପଣମାନେ ଭିଡ଼ିଓ ଦେଖିଲା ସହିତ ଜାଣିପାରିବେ ଯେ କିଏ ସବୁ ସମ୍ପର୍କୀୟ, ସମସ୍ତଙ୍କ ବିଷୟରେ ଜାଣିପାରିବେ। ନହେଲେ ଭିଡ଼ିଓଟି ଏତେ ଭଲ ଲାଗିବନି ଦେଖିବା ପାଇଁ। ସେଥିପାଇଁ ଆମେମାନେ କହି କହିକି ଆପଣଙ୍କ ସହିତ କଥା ହେଇକି ହିଁ ଭିଡ଼ିଓଟି ଦେଖାଉଛୁ। ଆଉ ଇଏ ହେଉଛନ୍ତି ଆମ ବୋଉ, ମାନେ ମୋ ଶାଶୁ, ଆପଣମାନେ ଦେଖିକି ଜାଣିପାରୁଥିବେ।
ତୋ ପଣତ ଧରି ମା ଚାଲି ଶିଖିଲି, ତୋ କୋଳରେ ବଢି ମୁଁ ଦୁନିଆ ଦେଖି। ତୁ ଧନ ବୋଲି ଡାକିଦେଲେ ମତେ ସରଗର ଚାନ୍ଦ ମିଳିଯାଏ ହାତେ।
ଆଉ ତାପରେ ଆମେ ସବୁ ଯେମିତି କର୍ମ କରି ଚାଉଳ ଧରିକି ବାହାରିକି ଯାଇକି ଗାଡ଼ିରେ ବସିଲୁ। ହଁ, ଗାଡ଼ିରେ ବସିକିରି ଆଉ ସେ ଆମର ଯେଉଁ ଠାକୁର ଅଛନ୍ତି ଆମର, ସେ ମହାଦେବ ଅଛନ୍ତି ଘର ପାଖରେ, ମହାଦେବ ପାଖରେ ମୁଣ୍ଡିଆ ମାରିକି ଆମେ ସେଥିରୁ ବାହାରିଲୁ। କାହିଁକିନା ଆମର ଯିବାକୁ ଥିଲା ଭୁବନେଶ୍ୱର, ଭୁବନେଶ୍ୱରରେ ବାହାଘର ଥିଲା। ଆଉ ଏମାନେ ସବୁ ଭୁବନେଶ୍ୱରରେ ଅପେକ୍ଷା କରିଥିଲେ ଆମମାନଙ୍କ ପାଇଁ। ତ ଆମେ ପୁରୀରୁ ବାହାରିକିରି ଗଲୁ, ସବୁ ବରଯାତ୍ରୀ ନେଇକିରି ଆମେ ସମସ୍ତେ ବାହାରିଲୁ ଘରୁ।
ହଁ, ଆମର ଗୋଟେ ମଣ୍ଡପଟେ ବୁକ୍ ହେଇଥିଲା ସେଇଠି, କାରଣ କୋରାପୁଟ ବହୁତ ଦୂର ହେଇଯିବ ପୁରୀଠୁ କୋରାପୁଟ ଯଦି ନେଇକି ଯିବେ ବରଯାତ୍ରୀ ସମସ୍ତେ, ସେତେବେଳେ ଆଉ ସେମିତି ପସିବଲ୍ ନଥିଲା। ସେଥିପାଇଁ ଯେଉଁଟା ସହଜ ହେବ, ସେଥିପାଇଁ ଭୁବନେଶ୍ୱରରେ ବାହାଘର ପାଇଁ ସବୁ ଜିନିଷ ଠିକ୍ ହେଇଥିଲା ଆଉ ସେଇଠି ଗୋଟେ ମଣ୍ଡପ ନେଇକି ବାହାଘର ହେଇଥିଲା। ଦେଖନ୍ତୁ।
ଆଉ ଏଇଠି ଦେଖନ୍ତୁ, ଠିଆ ହେଇଛନ୍ତି ମୋର ଚାରି ଦିଅର, ସଚିନଙ୍କ ସହିତ ସମସ୍ତେ ଠିଆ ହେଇଛନ୍ତି ଦେଖନ୍ତୁ।
ତ ବରଯାତ୍ରୀରେ ସାଙ୍ଗମାନେ ସବୁ ଯାଇଥିଲେ। ମୁଁ ଆମର ତ ଚାରି ପାଞ୍ଚ ଭାଇ, ଆମେ ସବୁ ସମସ୍ତଙ୍କ ସାଙ୍ଗମାନେ ଯାଇଥିଲେ। ତ ଗୋଟେ ବହୁତ ବଡ଼ ଗୋଟେ ଗ୍ରୁପ୍ ଯାଇଥିଲୁ ଆମେ।
ଆପଣମାନେ ଦେଖନ୍ତୁ ବରଯାତ୍ରୀର ନାଚ, ଆପଣ ଦେଖିଲେ ମାନେ ଆପଣଙ୍କୁ ଲାଗିବ ଭଗବାନ, ମାନେ ପୁରା ମାନେ ଏତେ ଲୋକ ନାଚୁଛନ୍ତି, ମାନେ ଏତେ ନାଚୁଥିଲେ, ଏତେ ନାଚୁଥିଲେ, ଆପଣମାନେ ବିଶ୍ୱାସ କରିପାରିବେନି। ମାନେ ପ୍ରଥମେ ଯେତେବେଳେ ଦେଖିବେ ମାନେ ସାର୍ଟ ଫାର୍ଟ ସବୁ ବଢ଼ିଆ ପିନ୍ଧିକି ଆସିଛନ୍ତି, ଆଉ ଶେଷ ବେଳକୁ ଆପଣ ଦେଖିବେ ମାନେ ସାର୍ଟ ସବୁ ପୁରା ଓଦା, ମାନେ ଆଗପଟ ପଛପଟ ପୁରା ଝାଳରେ ଗାଧେଇକି ଏକଦମ। ଶୀତ ଦିନ ବାହାଘରରେ ମଧ୍ୟ ଏତେ ଝାଳ ବୋହି ଗାଧେଇ ମାନେ ଝାଳରେ ଗାଧେଇ ପଡୁଛନ୍ତି, ନାଚି ନାଚିକି ପୁରା ଯାଇଥିଲେ। ଆଉ ସେଥିପାଇଁ ବି ଗୋଟେ ବହୁତ ବଡ଼ ଝଗଡ଼ା ବି ହେଇଥିଲା।
ନାଇଁ, ଆମର ପ୍ରାୟ ଆମର ଦିନ ବାହାର ଆକ୍ଚୁଆଲି ବ୍ରାହ୍ମଣ ଘରେ ଦିନ ବାହାର ବି ଆପଣ ଜାଣିଥିବେ। ତ ଦିନେ ଆମେ ଦିନରେ ଯାଇଥିଲୁ ଆକ୍ଚୁଆଲି, ଖରା ମାନେ ଖରାବେଳ ପୂର୍ବରୁ ପ୍ରାୟ 11ଟା 12ଟା ବେଳେ ବାହାରି ଯାଇଥିଲୁ। ଆମକୁ ଯାଇ ପହଞ୍ଚିବାର ଥିଲା ଘଣ୍ଟେ 2 ଘଣ୍ଟା ଭିତରେ, 3ଟା ସୁଦ୍ଧା ପହଞ୍ଚିବାର ଥିଲା। କିନ୍ତୁ ଏମାନେ ବି ବହୁତ ମାନେ ସାଙ୍ଗସାଥି ମାନେ ବହୁତ ମାନେ ଇଏରେ ଥିଲେ, ଏକ୍ସାଇଟମେଣ୍ଟ ବହୁତ ଥିଲା। ତ ସେମାନେ ସବୁ ଖାଲି ଗାଡ଼ି ରଖି ରଖି ଖାଲି ଡ୍ୟାନ୍ସ କରି କରି ଚାଲିଲେ, ଲେଟ୍ ହେଇଯାଉଥିଲା।
ମାନେ ଫୋନ କରାହଉଛି ମାନେ ସାଙ୍ଗେ ସାଙ୍ଗେ, ହଁ 10 ମିନିଟରେ ପହଞ୍ଚିଲୁ, 10 ମିନିଟରେ ପହଞ୍ଚିଲୁ। ମାନେ ଆମ ଘର ଲୋକ ପୁରା ଅପେକ୍ଷା କରିକି ମଉସା ହେରିକା
ତାଙ୍କର ସବୁ ମଉସା ମାନେ ସବୁ ବ୍ୟସ୍ତ ହେଇକିରି ମାନେ ସେମାନେ ବ୍ୟସ୍ତ ହେଇଗଲେଣି ଯେ ଏତେ ଲେଟ୍ ହେଇଗଲେଣି। ତାଙ୍କର ଯୋଉ ଲୋକ ଡାକିଥିଲେ ଖାଇବା ପାଇଁ, ଖାଇକିରି ବାହାର ଦେଖି ଯିବେ ବୋଲି। ବାହାରଟା ଦିନରେ ଦିନରେ ପ୍ଲାନ୍ ହେଇଥିଲା, କିନ୍ତୁ ମାନେ ଲେଟ୍ ହଉଥିଲା।
ଯେ ସମସ୍ତେ ଖାଇ ପିଇ ପଳେଇବାକୁ ବାହାରିଲେଣି ସମସ୍ତେ, ମାନେ ଅତିଥି ମାନେ ଯୋଉମାନେ ସବୁ ଆସିଥିଲେ ବାହାଘରକୁ ଡକା ହେଇଥିଲେ।
କିନ୍ତୁ ହଁ, ଟିକେ
କେହି ଜୋଇଁକୁ ଦେଖିକି ଯିବେ ନା, ତ ଜୋଇଁ ଆଉ ଆସିପାରିକି ପହଞ୍ଚି ପାରୁନାହାନ୍ତି, ସେଥିପାଇଁ।
ପହଞ୍ଚିଲା ପରେ ତା ସେଠି ସବୁ ଥିଲେ ଆମର ସବୁ। ତାପରେ ସେମାନେ ସବୁ ଯୋଉ ବରଣୀ କରିକି ନିଅନ୍ତି ସବୁ ଗାଡ଼ିଠୁ, ସେମାନେ ଆପଣ ଦେଖିବେ ଭିଡ଼ିଓରେ ଦେଖୁଥିବେ, ସବୁ ବରଣୀ କରିକି ଆପଣ ଭିତରକୁ ନେଇକିରି ଗଲେ।
ବରଯାତ୍ରୀଙ୍କ ନାଚଟା କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କହିବେ। ପୁରା ଦେଖନ୍ତୁ ନାଚଟା, ଏକଦମ ମଜାରେ ମସ୍ତିରେ ନାଚୁଛନ୍ତି। ଆମେମାନେ ମଧ୍ୟ ଦେଖିଲୁ ଯେତେବେଳେ ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ ଯଦି କ'ଣ ମନେ ପଡ଼ିଛି, କେଉଁ ବାହାଘରରେ ଆପଣ ଏମିତି ନାଚିଛନ୍ତି, ବହୁତ ମଜାମସ୍ତି କରିଛନ୍ତି, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ। ଏଇ ଯେଉଁ ବରଯାତ୍ରୀ ନାଚ ନା, ଏଇ ଯେଉଁ ମଜା ଆଉ କେଉଁଠି ମିଳିବନି, ବହୁତ ମଜା।
ବର ପୁଣି କିଏ ଦେଖେ ନାଚ ଜଗେଇଛି ଜଗତି ବାହାଘର, ଆଜି ଆମ ସାଙ୍ଗ ବାହାଘର, ଆଜି ଆମ ସାଙ୍ଗ ବାହାଘର, ଆଜି ଆମ ସାଙ୍ଗ ବାହାଘର।
ଆଉ ଗୋଟେ ବହୁତ ବଢ଼ିଆ କଥାଟେ କ'ଣ କହିଲେ, ମାନେ ସଚିନ ଯେତେବେଳେ କୋଉଠି ରହୁଥିଲେ? କୋଉଠି ରହୁଥିଲେ ଯେତେବେଳେ?
ପୁରୀରେ ରହୁଥିଲୁ ଆମେ।
ହଁ, ଯେତେବେଳେ ରହୁଥିଲେ ସେମାନେ ଭଡ଼ା ଘରେ ରହୁଥିଲେ, ସେଠି ଯିଏ ତାଙ୍କର ପଡ଼ୋଶୀ ଥିଲେ ସିଏ ମାନେ ବୋଉ ନନା ମାନେ
ସେ ବାପାଙ୍କ ସାଙ୍ଗ, ସେ ଏମିତି ପଡ଼ୋଶୀ ନେଇବର ରହୁଥିଲୁ ଆମେ, ସେମାନେ ସାଙ୍ଗ ଥିଲେ ବାପା ଆଉ ତା ମାନେ ଆମ ସେ ନେଇବର ଯିଏ ସେ ସାଙ୍ଗ ଥିଲେ, ତ ଆମେ ତାଙ୍କ ଛୁଆ ପିଲା ଆମେ ସବୁ ମିଶିକି ଖେଳାଖେଳି କରୁଥିଲୁ।
ତ ସେମାନେ ବୋଉ ହେରିକା ମାନେ ସେମାନେ ଆଉ ସେ
ବହୁତ ଛୋଟ ଥିଲୁ ଆକ୍ଚୁଆଲି, ବହୁତ ଛୋଟ, ମାନେ 3, 4, 5 ବର୍ଷ ଏମିତି, 6 ବର୍ଷ 7 ବର୍ଷ।
ମାନେ ମୁଁ ଏଇଟା କହୁଛି କାହା କଥା କହିଲେ, ଯିଏ ମତେ ଝିଅ କରିକି ବାହା କରିଥିଲେ ତାଙ୍କ କଥା ମୁଁ କହୁଛି। ଆଉ ମତେ ବାହାଘରରେ ଆଉ ହଳେ ନନା ବୋଉ, ମାନେ ମୋର ନନା ବୋଉ ଆଉ ଜଣେ ମିଳିଲେ ମତେ, ଯିଏ ମତେ ଝିଅ କରି ବାହା କଲେ। ଆଉ ତାର କାହାଣୀଟି କ'ଣ କହିଲେ, ସେମାନେ ପିଲାଦିନେ ଯେତେବେଳେ ଛୋଟ ଥିଲେ ଏମାନେ ସବୁ, ସେତେବେଳେ ସେମାନେ ସମୁଦି ସମୁଦୁଣୀ ଡକାଡକି ହଉଥିଲେ। ମାନେ ବୋଉ, ମାନେ ମୋ ଶାଶୁ ଆଉ ଯିଏ ମତେ ବାହା କଲେ ସେଇ ବୋଉ, ଦି ଜଣ ଯାକ ସମୁଦୁଣୀ ସମୁଦୁଣୀ ଡକାଡକି ହଉଥିଲେ। ଆଉ ସେମାନେ ଭାବିଥିଲେ ଯେ ୟାଙ୍କୁ ଜୋଇଁ କରିବେ ବୋଲିକି, ଆଉ ସିଏ ହିଁ ମତେ ଝିଅ କରିକି ବାହା କରିଥିଲେ। ତାଙ୍କୁ ମଧ୍ୟ ଆପଣମାନେ ଦେଖିପାରିବେ ଏଥିରେ। ଯିଏ ମତେ ବାହା କରୁଛନ୍ତି ସେ ହେଉଛନ୍ତି ନନା, ମତେ ଝିଅ କରିଥିଲେ ସିଏ। ଆଉ ତାଙ୍କ ସହିତ ଏବେ ମୋର ଏତେ ବଢ଼ିଆ, ମାନେ ମତେ ଝିଅ କଲେ, ମାନେ ସେ ସେତେବେଳେ ଖାଲି ବାହା କରିଦେଲେନି, ତାପରେ ଯେତେ ସବୁ ହୁଏ, ଯାହା ବି କର୍ମ ଥାଏ, ଯାହା ସବୁ ଥାଏ, ମାନେ ନବା ଝିଅକୁ ନେବେ, ଏସବୁ ଜିନିଷ ସବୁ ସେ କରନ୍ତି। ତାଙ୍କ ଘର ବି ପୁରୀରେ, ତେଣୁ ମୁଁ କୋରାପୁଟ ଯେତେବେଳେ ଯାଏ ତା ପୂର୍ବରୁ ତାଙ୍କ ଘରେ ପହଞ୍ଚେ, କାରଣ ପୁରୀରେ ମାନେ ଘରେ ଯାଏ, ଘରୁ ଯେତେବେଳେ ଆମେ ଏଠୁ ଯାଉ।
ହଁ, ସେ ବହୁତ ସ୍ନେହ କରନ୍ତି।
ବହୁତ ସ୍ନେହ କରନ୍ତି ଆଉ ବହୁତ ମାନେ ମତେ ଝିଅଠୁ ବଳିକି ଅଧିକା ଭାବନ୍ତି। ବହୁତ ମାନେ ମତେ ବହୁତ ବଢ଼ିଆ ଲାଗିଥିଲା। ଆଉ ପ୍ରଥମ ଥର ସେଇଠି ତାଙ୍କ ସହିତ ମୋର ଦେଖା ହେଇଥିଲା।
मेरी जिंदगी मेरा प्यार याद आ रहा है।
ଆଉ ଏଇଠି ତ ଦେଖିକି ଆପଣମାନେ ଜାଣିପାରୁଥିବେ, ବାଟବରଣ କରି ସଚିନକୁ ନେଉଛନ୍ତି ଯେ ସେ ହେଉଛନ୍ତି ନନା, ଯେ ମୋତେ ଝିଅ କରିଛନ୍ତି। ଆଉ ଇଏ ହେଉଛି ମୋର ଭାଇ, ସାନ ଭାଇ ମୋର। ଆଉ କାମ କରି କରିକି ପୁରା ତାର ତଣ୍ଟି ବସି ଯାଇଥିଲା ବାହାଘରରେ। ଆଉ ଯେତେବେଳେ ଶଳା ବିଧା ମାରିବାକୁ କୁହାହେଲା, ଏତିକି ଧୀରେ ମାରିଦେଇକି ପଳେଇଲା, ସମସ୍ତେ ସେଥିପାଇଁ ହସିଲେ। ମୁଁ ତାକୁ କହୁଥିଲି ବହୁତ ଜୋର ଗୋଟେ ମାରିଦେଇଥାନ୍ତୁ ନା ଆଉ।
ଓମ୍ ପୁଣ୍ୟାହଂ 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 ଏମସ୍ତୁ ବିଜ୍ଞାନମୁଚ୍ୟତାଂ ଗୋକର୍ଣ୍ଣ ସମୁଦ୍ର ଆଜ୍ଞା ପ୍ରଦାनं ସନ୍ଦ୍ରିଭୂତୁ।
हमको तरसाए।
ଆଉ ଦେଖନ୍ତୁ, ଇଏ ହେଉଛନ୍ତି ବୋଉ, ଯିଏ ମୋତେ ଝିଅ କରି ବାହା କଲେ। ବହୁତ ଗେହ୍ଲା କରନ୍ତି ମୋତେ।
छम छम करता सावन बूंदों के बाण चलाए।
ଆଜିର ଏପିସୋଡ଼ରେ ଆପଣମାନେ ବହୁତ ଜଣଙ୍କୁ, ଆମ ଘର ଲୋକଙ୍କୁ ଦେଖିଥିବେ, ଚିହ୍ନିଥିବେ। କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓଟି, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କହିବେ ଆଉ ଲାଇକ୍ଟେ କରିଦିଅନ୍ତୁ। ଆଉ ଆପଣମାନେ ତ ଦେଖିଲେ ଭିଡ଼ିଓଟି ବହୁତ ଲମ୍ବା, ମାନେ ଘଣ୍ଟେ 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 3 ଘଣ୍ଟାର ଭିଡ଼ିଓଟା, ତାକୁ ଆପଣଙ୍କୁ ଛୋଟ ଛୋଟ ପାର୍ଟରେ ଦେଖେଇଲୁ। ଭାବିଥିଲି ପୁରା ଭିଡ଼ିଓଟା ଗୋଟେ ଥରରେ ହେଇଯିବ, କିନ୍ତୁ ଏତେ ଅଧିକା ସ୍ମୃତି ସବୁ ରହିଛି, ଏତେ ସୁନ୍ଦର ଜିନିଷ ସବୁ ରହିଛି, ତେଣୁକରି ମୁଁ ଚାହୁଁଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତେଣୁ ଆଜିର ଭିଡ଼ିଓଟା ଏତିକିରେ ରଖୁଛି। ପୁଣି ଥରେ ଜଲ୍ଦି ଆପଣମାନଙ୍କୁ ସେକେଣ୍ଡ ପାର୍ଟଟା ଦେଖିବାକୁ ମିଳିବ, ଯେଉଁଥିରେ ଆପଣମାନେ ଆହୁରି କିଛି କର୍ମ ଆଉ ହାତଗଣ୍ଠି, ମୋର ବିଦାୟୀ କେମିତି ହେଇଥିଲା, ସେସବୁ ଦେଖିପାରିବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କହିବେ। ବେଶୀ ମେକଅପ୍ ନାହିଁ, ସାଙ୍ଗସାଥିମାନଙ୍କ ଭିତରେ ସବୁଠୁ ଆଗ ମୁଁ ବାହା ହେଇଥିଲି, ତେଣୁ ଜଣା ବି ନଥିଲା ଯେ କାହାକୁ କହିବେ। ଏବେ କେତେ ସୁନ୍ଦର ମେକଅପ୍ କରୁଛନ୍ତି ସବୁ ଦେଖିଲେ ମୋତେ ମାନେ ଲାଗୁଛି ଯେ ମୁଁ କେମିତି ଗୋଟେ ବାହା ହେଇଯାଇଥିଲି। ତ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କହିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଗୋଟେ ପୁରୁଣା ବାହାଘର କେମିତି ହୁଏ ଦେଖିକି ଯଦି ଭଲ ଲାଗିଲା, ଆଉ ନିଶ୍ଚିତ ଭାବରେ ସେୟାର କରିବେ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାନ୍ତୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି। ପୁଣି ଥରେ ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ନେକ୍ସଟ ପାର୍ଟଟା ନେଇକି ଆସିବୁ। ସେ ଯାଏଁ ରହୁଛୁ, ନମସ୍କାର।
ନମସ୍କାର।
ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।
ଜୟଜଗନ୍ନାଥ।